ଉପରେ ବାପା ପକାଇଲା ଲୋଲୁପ ଦୃଷ୍ଟି। ଝିଅକୁ ବଳାତ୍କାର କଲା ଜନ୍ମଦାତା ବାପା। ଅନ୍ୟର ଶଯ୍ୟା ସଙ୍ଗିନୀ ହେବାକୁ ବି ବାଧ୍ୟ କଲା। ସହିପାରିଲାନି ଝିଅ, ନିଜକୁ ନିଆଁ ଲଗାଇ ଜାଳିଦେଲା। ଏଠି ଆମେ ଯାହା ଜଣାଇବାକୁ ଯାଉଛୁ, ତାହା ସଭ୍ୟ ସମାଜରେ ପ୍ରକାଶ କରିବା ମୁସ୍କିଲ। କୁହାଯାଏ, ବାପା ଏବଂ ଝିଅର ସମ୍ପର୍କ ସ୍ନେହ ପ୍ରେମର ଏକ ଅତୁଟ ବନ୍ଧନ। କିନ୍ତୁ ସେହି ବାପା ଯେତେବେଳେ ରାକ୍ଷସ ପାଲଟିଯାଏ, ସେତେବେଳେ ଏଭଳି ଘଟଣା ଘଟେ। ସେହିଭଳି ଏକ ଘଟଣାର ଶିକାର ହୋଇ ବ୍ରହ୍ମପୁର ଲୋଚାପଡ଼ା ଅଞ୍ଚଳର ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପେଟ୍ରୋଲ ଢାଳି ନିଜକୁ ନିଆଁ ଲଗାଇବା ପରେ ତାଙ୍କ ଶରୀରର 70 ଭାଗ ପୋଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ମେଡିକାଲ ଏବଂ ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ ମହିଳା ଜଣକ କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ତାଙ୍କ ନିର୍ଯାତନା ବିଷୟରେ କହିଥିଲେ। ତାଙ୍କୁ ତାଙ୍କ ନିଜ ବାପା କିଭଳି ଯୌନଦାସୀ ସଜାଇ ଦେଇଥିଲେ, ସେ ନେଇ ଅତି ଲୋମହର୍ଷକ ବୟାନ ଦେଇଥିଲେ ସମ୍ପୃକ୍ତ ମହିଳା। ପୋଲିସ ପୂର୍ବରୁ ଉକ୍ତ ଭିଡିଓ ଏବଂ ବର୍ତ୍ତମାନର ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରିବା ପରେ ଅଭିଯୁକ୍ତ ବାପାକୁ ଗିରଫ କରିଛି।
ପୂର୍ବରୁ ସେଟା ଗୋଟେ ଭିଡ଼ିଓଟେ ସେ ନିଜେ ସେଲ୍ଫ ଭାଇରାଲ କରିଥିଲେ। ସେ ସେକ୍ସୁଆଲ ଆବ୍ୟୁଜ୍ ବୋଲି ଆଲିଗେସନ୍ କରୁଥିଲେ ତାଙ୍କ ବାପାଙ୍କ ନାଁରେ। ତାପରେ ସେମ୍ ଜିନିଷ ତାଙ୍କ ମ୍ୟାରେଜ୍ ପରେ ସେ ପୁଣି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତ ଏଇ କନେକ୍ସନରେ ଯେହେତୁ ଆମ ପାଖରେ କିଛି ଏଫଆଇଆର୍ ପହଞ୍ଚି ପାରିନଥିଲା, ଆମେ ଓନ୍ ଇନଫର୍ମେସନ୍ ଗୋଟେ କେସ୍ କରିଛୁ। ସେ ବର୍ତ୍ତମାନ ଯିଏ ଅଛନ୍ତି, ଯେଉଁ ଇଞ୍ଜୋର୍ଡ ଲେଡି ମହିଳା, ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଆମର ଏମ୍କେସି ଯାଇଥିଲେ, ତାପରେ ସେ ରେଫର କରାଯାଇଛି ତାଙ୍କୁ ଆମେ ସମ୍ ହସ୍ପିଟାଲକୁ। ସେଠି ସେ ଚିକିତ୍ସା ହେଉଛି। ଆମେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ବି ନେଇଯାଇଛୁ। ସେତେବେଳେ ସେ କିଛି ଡିସକ୍ଲୋଜ୍ କରିଛନ୍ତି ତାଙ୍କ ଜିନିଷଟା। ତାପରେ ଆମେ ତାଙ୍କର ମୋବାଇଲ ସିଜର କରୁଛୁ। ସେ ତାଙ୍କ ବାପାଙ୍କ ନାଁରେ ଆଲିଗେସନ୍ କରୁଛନ୍ତି ଖାସ କରିକିରି। ତ କେତେ ଗୁଡ଼ିଏ ପ୍ରାଇମା ଫାସି ଆମେ ପାଇଛୁ। ତ ଏଇ ଆଧାରରେ ଆମେ କେସ୍କୁ ଆଗକୁ ବଢ଼େଇଛୁ। ଯାହା ଯାହା ଆମେ ଇନକ୍ୱାରିରେ ପାଇଥିଲୁ, ତ ତାକୁ ଆମେ ସପ୍ଲିମେଣ୍ଟ କରୁଛୁ। ଆମେ ଇନଭେଷ୍ଟିଗେସନ୍ କେତେଟା ଜିନିଷ, ନୂଆ ନୂଆ ଜିନିଷ, ତା ଆଧାରରେ ଆମେ ତାଙ୍କ ବାପାଙ୍କୁ ଆଜି ଆରେଷ୍ଟ କରୁଛୁ, ତାଙ୍କୁ କୋର୍ଟ ଚାଲାଣ କରିବୁ।
ସୋସିଆଲ ମିଡିଆ ଭିଡିଓ ଏବଂ ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ବାପା ଏକ ସ୍କୁଲର ପିଟି ଶିକ୍ଷକ ଥିଲେ। ବିଭିନ୍ନ ସମୟରେ ସେ ନିଜ ଝିଅକୁ ଯୌନ ନିର୍ଯାତନା ଦେଉଥିଲେ। ଏମିତିକି ଶଯ୍ୟା ସଙ୍ଗିନୀ ହେବାକୁ ଅନ୍ୟମାନଙ୍କ ହାତରେ ନିଜ ଝିଅକୁ ଟେକି ଦେଉଥିଲେ। ବିଭିନ୍ନ ହୋଟେଲକୁ ବି ତାଙ୍କୁ ପଠାଇବାକୁ ପଛାଉନଥିଲେ। ଏହାରି ଭିତରେ ଦେଢ଼ ବର୍ଷ ତଳେ ଝିଅର ବାହାଘର ହୋଇଯାଇଥିଲେ ବି ଅଭ୍ୟାସ ବଦଳାଇ ନଥିଲେ ଅଭିଯୁକ୍ତ ବାପା। ବାହାଘର ପରେ ବି ଝିଅକୁ ଯୌନ ନିର୍ଯାତନା ଦେବା ବନ୍ଦ କରିନଥିଲେ। ନିଜ ବାପା ଦ୍ୱାରା ଏମିତି ବାରମ୍ବାର ନିର୍ଯାତନାର ଶିକାର ହେବା ପରେ ଶେଷରେ ଗତ 7 ତାରିଖ ଦିନ ଶାଶୁଘରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ସମ୍ପୃକ୍ତ ମହିଳା।
ହଁ, କେତେ ଗୁଡ଼ିଏ ଇନଭେଷ୍ଟିଗେସନ୍ ଆମେ ଗୋଟେ ଚାର୍ଟ ପାଇଛୁ ସେମାନଙ୍କର ଗୁଡ଼ାକ ସବୁ ତଥ୍ୟ ସମ୍ମିଳିତ କେତେବେଳେ। ଆଉ ଝିଅ ତା ବାପା ପାଖକୁ ପଠେଇଛି, ବାପା ମଧ୍ୟ କିଛି ରିପ୍ଲାଏ କରିଛି। ଏଇ ବାବଦରେ କିଛି ଆମେ ପାଇଛୁ। ବାପା ବି ତାଙ୍କ ସାର୍ଟିଫିକେଟ୍ କିଛି ରଖିଦେଇଥିଲେ, ଜବରଦସ୍ତି ଫେରଉନଥିଲେ। ଏ ବାବଦରେ ଝିଅ ଅନ୍ୟମାନଙ୍କୁ ବି କହିଛି, ତାଙ୍କର ବି ବୟାନ ନେଇଛୁ ଆମେ। ସ୍କୁଲ ଟିଚରଙ୍କ ପାଖକୁ ସେ ବାପା ତାଙ୍କ ନମ୍ବର ବ୍ଲକ୍ କରିଥିଲେ। ଟିଚରଙ୍କ ପାଖକୁ, ହାଇସ୍କୁଲ ଟିଚରଙ୍କ ପାଖକୁ ମାନେ ଫୋନ୍ ବାରମ୍ବାର କରନ୍ତି, ତାଙ୍କର ମଧ୍ୟ ଆମେ ଜବାନବନ୍ଦୀ ନେଇଛୁ। ତ ବହୁତ ଗୁଡ଼ିଏ ଦିଗକୁ ଆମେ ତଦନ୍ତ କରିକିରି ତ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହୋଇଛୁ। ବର୍ତ୍ତମାନ ପ୍ରାଇମା ଫାସି ତା ବାପାଙ୍କ ଏଗେନଷ୍ଟରେ ଆସୁଛି। ବାପାଙ୍କୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ।
ଉଭୟଙ୍କ ମଧ୍ୟରେ ହୋଇଥିବା ଚାଟିଂ ଏବଂ ଝିଅର ବୟାନ ଆଧାରରେ ବ୍ରହ୍ମପୁର ପୋଲିସ ଅଭିଯୁକ୍ତ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରେ ଚିକିତ୍ସାଧୀନ ପୀଡ଼ିତା ଝିଅର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।